ଜ୍ୟୋତି ମ୍ୟାଡ଼ାମ, ଯିଏ ଭୁବନେଶ୍ୱରରେ ରୁହନ୍ତି, ସେ ମଧ୍ୟ ବିବାହ କରିସାରିଛନ୍ତି। ପରିବାର କହିଲେ ସେ ଆଉ ତାଙ୍କର ଦୁଇଟି ପୁଅ ଆଉ ତାଙ୍କ ସ୍ୱାମୀ। ଏହି ଛୋଟିଆ ପରିବାରଟି ବେଶ ହସଖୁସିରେ ଚାଲିଥିଲା। ହେଲେ ସେଦିନର ସେହି କାଳ ରାତି ତାଙ୍କ ପରିବାରକୁ ଛାରଖାର କରିଦେଲା। ଦିନେ ତାଙ୍କ ସ୍ୱାମୀ କାମଦାମ ସବୁ ସାରି ଶନିବାର ଦିନ ରାତିରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଲେ। ସେମାନେ ତାଙ୍କ ନିଜ କାରରେ ଯାଉଥିଲେ। କାହିଁ କେତେ ଦିନ ଜ୍ୟୋତି ମ୍ୟାଡ଼ାମ ତାଙ୍କ ସ୍ୱାମୀକୁ କହିଲେଣି ଟିକିଏ ପୁରୀ ଯାଇ ଜଗା ଦର୍ଶନ କରି ଆସିବାକୁ। ହେଲେ ବିଜନେସର ବ୍ୟସ୍ତତା ଭିତରେ ସେମାନେ କେତେ ଦିନଠାରୁ ପୁରୀ ଯାଇ ଜଗାକୁ ଦର୍ଶନ କରିନାହାନ୍ତି। ଏମିତି ବହୁଦିନ ପରେ ସେଦିନ ତାଙ୍କ କାର ଯୋଗେ ହସଖୁସିରେ ସପରିବାର ପୁରୀ ଯାଉଥାନ୍ତି। ହଠାତ୍ ତାଙ୍କ କାର ଆଗରେ ଗୋଟିଏ କୁକୁରଟିଏ ପଶିଗଲା। ଆଉ ଜ୍ୟୋତି ମ୍ୟାଡ଼ାମଙ୍କ ସ୍ୱାମୀ କାରଟିକୁ ସମ୍ଭାଳି ନପାରି ଗୋଟିଏ ପୋଲ ତଳକୁ ଗଡ଼େଇ ଦେଲେ। ତାପରେ ଯାହା ହେଲା ସେ କଥା କହିଲା ବେଳକୁ ମୋ ଆଖିରୁ ଲୁହ ଝରି ଆସୁଛି। ରାତି ପ୍ରାୟ 9ଟା ପାଖାପାଖି ହୋଇଥାଏ। ସେଠିକାର ସ୍ଥାନୀୟ ଲୋକେ ଆସି ଦେଖିଲା ବେଳକୁ ଜ୍ୟୋତି ମ୍ୟାଡ଼ାମ ଖାଲି କହୁଥାନ୍ତି, ହେ ମୋ ପୁଅ, ହେ ମୋ ପୁଅ, ହେ ମୋ ସ୍ୱାମୀ, ହେ ମୋ ପୁଅ। ଏମିତି ଧୀରେ ଧୀରେ କହୁଥାନ୍ତି ଜ୍ୟୋତି ମ୍ୟାଡ଼ାମ। ଆଉ ଜ୍ୟୋତି ମ୍ୟାଡ଼ାମଙ୍କର ଦୁଇଟି ଯାକ ପୁଅଙ୍କର ସେଇଟାରେ ମୃତ୍ୟୁବରଣ ହେଇଗଲା। ଆଉ ତାଙ୍କ ସ୍ୱାମୀ ଜୀବନ ମରଣର ସହ ଶେଷ ସମୟରେ ଲଢ଼େଇ କରୁଛନ୍ତି। ହେଲେ ଭଗବାନଙ୍କ ଦୟାରୁ ଜ୍ୟୋତି ମ୍ୟାଡ଼ାମଙ୍କର ବେଶୀ କିଛି ହୋଇନଥିଲା। ଆଉ ସ୍ଥାନୀୟ ଲୋକମାନେ ଗୋଟିଏ ଆମ୍ବୁଲାନ୍ସ ସାହାଯ୍ୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଦେଲେ। ତାପରେ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଫୋନ୍ ମାଧ୍ୟମରେ ଖବର ଜଣାଇଲେ। ଯେତେବେଳେ ସମସ୍ତେ ଆସି ମେଡ଼ିକାଲରେ ରୁଣ୍ଡ ହୋଇଗଲେ, ସେତେବେଳକୁ ଡାକ୍ତରମାନେ ତାଙ୍କ ସ୍ୱାମୀକୁ ଓଟି ଭିତରକୁ ନେଇଯାଇଥିଲେ। ଆଉ ଜ୍ୟୋତି ମ୍ୟାଡ଼ାମଙ୍କୁ ସାମାନ୍ୟ ଆଘାତ ଲାଗିଥିବାରୁ ତାଙ୍କ ମୁଣ୍ଡରେ ଗୋଟିଏ ପଟି ପକାଇ ଓଟିର ବାହାରେ ବସାଇ ଦେଇଥିଲେ। ଯେତେବେଳେ ଜ୍ୟୋତି ମ୍ୟାଡ଼ାମଙ୍କ ମା ବସୁମତୀ ଦେବୀ ଆସି ମେଡ଼ିକାଲରେ ପହଞ୍ଚିଲେ, ଜ୍ୟୋତି ମ୍ୟାଡ଼ାମ ଛାତି ଫଟାଇ କାନ୍ଦୁଛନ୍ତି। ତାଙ୍କ ମାଆକୁ ଦେଖି କୁଣ୍ଢାଇ ପକାଇ ଜାବୁଡ଼ି ଧରି ଜ୍ୟୋତି ମ୍ୟାଡ଼ାମ କହିବାକୁ ଲାଗିଲେ, ମା, ମୋ ସଂସାର ଭାସିଗଲା। ମା, ମୋ ପୁଅମାନେ ଆଉ ନାହାନ୍ତି, ଆଉ ତୋ ଜ୍ୱାଇଁ ଓଟି ଭିତରେ। କ'ଣ କରିବି ମୁଁ? ମୋତେ ଆଉ କିଛି ବାଟ ଦିଶୁନି। ମୋର ସବୁ କିଛି ଶେଷ ହୋଇଗଲା। ସେ ଜଗନ୍ନାଥ କାହିଁକି ବଞ୍ଚାଇ ରଖୁଥିଲେ ମୋତେ? କ'ଣ ଏଇ କଷ୍ଟ ଯନ୍ତ୍ରଣା ଦେଖିବା ପାଇଁ? ସେ କଳା ଠାକୁର କ୍ଷଣିକ ମାତ୍ରେ ମୋ ସଂସାରକୁ ଉଚ୍ଛନ୍ନ କରିଦେଲେ ମା। ସେଇ କଳା ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିଲୁ, ସେଇ କଳା ଠାକୁରର ମୋ ପୁଅ ଆଉ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଲେ ମା। ମା, କେତେ ନିଷ୍ଠୁର ସେ କଳା ଠାକୁର। କେତେ ଭକ୍ତି କରୁଥିଲି ମୁଁ ସେ କଳା ଠାକୁରଙ୍କୁ। ଶେଷରେ କ'ଣ ମୋ ଭକ୍ତିର ଆଜି ଏହି ବରଦାନ ଦେଲେ ମହାପ୍ରଭୁ? ମାକୁ କୁଣ୍ଢାଇ ଧରି ପ୍ରଭୁ ଜଗନ୍ନାଥଙ୍କୁ ଅଭିମାନରେ କାନ୍ଦି କାନ୍ଦି ଗାଳି କରୁଥାନ୍ତି ଜ୍ୟୋତି ମ୍ୟାଡ଼ାମ। ଏସବୁ ଶୁଣି ତାଙ୍କ ମା କହିଲେ, ତୁ ଜମା ବ୍ୟସ୍ତ ହଅନା ରେ ମୋ ଧନ, ତୁ ଜମା ବ୍ୟସ୍ତ ହଅନା। ମୋ ଜ୍ୱାଇଁକି ସେ ମହାବାହୁ ଘଣ୍ଟ ଘୋଡ଼େଇ ରଖିବେ। ତାଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ସେ କେବେ ବି ତାଙ୍କ ଭକ୍ତକୁ ଦୁଃଖ କଷ୍ଟରେ ଦେଖିପାରିବେନି। ସେ ନିଶ୍ଚୟ ଭଲ କରିଦେବେ। ଏମିତି କହୁଥାନ୍ତି ମା। ଆଉ ସପରିବାର ମନ ଦୁଃଖରେ ଓଟି ବାହାରେ ବସିଥାନ୍ତି। ରାତି ପାହି ସକାଳ ହୋଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ଡାକ୍ତରମାନେ ଓଟିରୁ ବାହାରି ନାହାନ୍ତି। ସମସ୍ତେ ବହୁତ ବ୍ୟସ୍ତ ହେଉଥାନ୍ତି, କ'ଣ ହେଲା କ'ଣ ନାହିଁ, ଏତେବେଳ ଯାଏଁ ଡାକ୍ତରମାନେ କାହିଁକି ଓଟିରୁ ବାହାରି ନାହାନ୍ତି, ଏମିତି ସବୁ ମନ୍ଦ ଚିନ୍ତା କରୁଥାନ୍ତି। ଆଉ କିଛି ସମୟ ପରେ ଡାକ୍ତରମାନେ ଓଟିରୁ ବାହାରିଲେ ଆଉ କହିବାକୁ ଲାଗିଲେ, ଆମେ 5 ଘଣ୍ଟା ହେଲା ସେଇ ଓଟି ଭିତରେ ବେହୋସ ହୋଇ ପଡ଼ି ରହିଥିଲୁ। ଆଉ ଉଠି ଦେଖିଲା ବେଳକୁ ଆପଣଙ୍କ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। କିଛି ସମୟ ପୂର୍ବରୁ ଆମକୁ ଲାଗୁଥିଲା ପେସେଣ୍ଟଟି ବଞ୍ଚିବା ଅସମ୍ଭବ, କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ପେସେଣ୍ଟ ପୁରା ସୁସ୍ଥ ହୋଇଯାଇଛି। ସତରେ ଏହା କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇପାରିଛି।
ପ୍ରଭୁ ଜଗନ୍ନାଥ ସିନା ଜ୍ୟୋତି ମ୍ୟାଡ଼ାମଙ୍କ ପୁଅକୁ ତାଙ୍କ ପାଖକୁ ଆରପାରିକି ନେଇଗଲେ, ହେଲେ ତାଙ୍କ ସ୍ୱାମୀକୁ ତାଙ୍କରି ସେହି ଭକ୍ତି ବଳରେ ରକ୍ଷା କରିଦେଲେ। ହଁ ବନ୍ଧୁମାନେ, କପାଳ ଲିଖନ କେ କରିବ ଆନ, ଜନ୍ମ ମୃତ୍ୟୁ ଚକ୍ରକୁ କେହି ବଦଳାଇ ପାରିବେ ନାହିଁ। ହଁ, ଆପଣମାନେ ଯଦି ସେତିକି ଧର୍ମ କାମ କରୁଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରୁଥିବେ, ତେବେ ଆପଣମାନଙ୍କ ଆୟୁଷ ଆଉ କିଛି ଦିନ ବଢ଼ିଯାଇପାରେ। ହେଲେ ମଣିଷ ଜନ୍ମ ହୋଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ହଁ ବନ୍ଧୁମାନେ, ଏହି ସତ କାହାଣୀଟି ଆପଣମାନଙ୍କ ହୃଦୟକୁ ସତରେ ଯଦି ପହଞ୍ଚିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରଭୁଙ୍କ ପ୍ରତି ଭକ୍ତି ବଢ଼ିଯାଉ। ତାହେଲେ ଯାଇ ଓଡ଼ିଶା ପୁଣି ରାମରାଜ୍ୟ ହୋଇପାରିବ। ହଁ ବନ୍ଧୁମାନେ, ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।